ଯେଉଁ ଗାଁର ମାଟିରେ କେବେ ସ୍ୱପ୍ନ ଥିଲା ସୀମିତ, ଆଜି ସେ ଗାଁ ବିକାଶର ନୂଆ ଇତିହାସ ଲେଖୁଛି। ଯେଉଁ ହାତ ଦିନେ ପତ୍ର ଗୋଟାଉଥିଲା, ଆଜି ସେହି ହାତରେ ଦକ୍ଷତା, ଆତ୍ମବିଶ୍ୱାସ ଓ ରୋଜଗାରର ନୂଆ ରଙ୍ଗ ଲାଗିଛି। ଦେଶର ପ୍ରଥମ ନାଗରିକ ହୋଇଥିବା ମାଟିର ଝିଅଙ୍କ ସ୍ୱପ୍ନ ଆଜି ପାହାଡ଼ପୁରରେ ସାକାର ହୋଇଛି। ଶିକ୍ଷା, ଦକ୍ଷତା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମିର ବିକାଶ ଏମିତି ରୂପ ନେଇଛି ଯେ ଗାଁ ନୁହେଁ ବରଂ ଏକ ମେଟ୍ରୋ ସହରର ଅନୁଭବ ଦେଉଛି ସମଗ୍ର ଅଞ୍ଚଳ। ମୟୂରଭଞ୍ଜ ପାହାଡ଼ପୁର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶାଶୁଘର। ଏହି ମାଟି ସହ ତାଙ୍କର ଆତ୍ମିକ ସମ୍ପର୍କ ଯେତିକି ଗଭୀର, ସେତିକି ଗଭୀର ଥିଲା ଏଠାକାର ଆଦିବାସୀ ପିଲାଙ୍କ ଭବିଷ୍ୟତକୁ ବଦଳାଇବାର ସ୍ୱପ୍ନ। ଯେଉଁଠି କେବେ ଅଭାବ ଥିଲା ଜୀବନର ପରିଚୟ, ଆଜି ସେଠି ଦକ୍ଷତା ଓ ଶିକ୍ଷା ହୋଇଛି ନୂଆ ପରିଚୟ। ପାଠପଢ଼ା ଅଧାରେ ଛାଡ଼ି ଦେଇଥିବା ଅନେକ ଯୁବକ ଯୁବତୀ ଏବେ ନିଯୁକ୍ତିର ନୂଆ ଦିଗ ପାଇଛନ୍ତି। ବଦଳିଛି କେବଳ ଚିତ୍ର ନୁହେଁ, ବଦଳିଛି ଭାଗ୍ୟ ଓ ଭବିଷ୍ୟତ।
ଯେଉଁ ହାତରେ କିଏ ପତ୍ର ଗୋଟାଉଥିଲା, କିଏ ରୋଷେଇ କରୁଥିଲା, ଆଜି ସେ ହାତ ଚଳାଉଛି କମ୍ପ୍ୟୁଟର। ଇଏ କୌଣସି ସ୍ମାର୍ଟ ସିଟିର କଥା ଆମେ କହୁନୁ, ଇଏ କହୁଛୁ ଏଭଳି ଏକ ଆଦିବାସୀ ଗାଁ, ଯେଉଁ ଗାଁରେ ପୂର୍ବରୁ ଲୋକ କମ୍ପ୍ୟୁଟର ଦେଖିବା ମଧ୍ୟ ସ୍ୱପ୍ନ ହୋଇଥିଲା। ରାଷ୍ଟ୍ରପତି ଗାଁରୁ ଥରେ ଚୟନ ହେବା ପରେ ପୁରା ବଦଳି ଯାଇଛି ଚିତ୍ର।
2023ରେ ରାଷ୍ଟ୍ରପତିଙ୍କ ଉଦ୍ୟମରେ ପାହାଡ଼ପୁରରେ ଆରମ୍ଭ ହୋଇଥିଲା ଦକ୍ଷତା ବିକାଶ କେନ୍ଦ୍ର। ଏଠାରେ ଗରିବ ଆଦିବାସୀ ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ରହଣି, ଖାଇବା ଓ ପ୍ରଶିକ୍ଷଣର ସୁବିଧା ମିଳୁଛି। କେବଳ ତାଲିମ ନୁହେଁ, ନିଯୁକ୍ତିର ଗ୍ୟାରେଣ୍ଟି ସହ ବୌଦ୍ଧିକ ଓ ମାନସିକ ବିକାଶର ମନ୍ତ୍ର ମଧ୍ୟ ଦିଆଯାଉଛି। ଇତିମଧ୍ୟରେ 1181ରୁ ଅଧିକ ଛାତ୍ରଛାତ୍ରୀ ନିଯୁକ୍ତି ପାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଏଠି ଟ୍ରେନିଂ ଦିଆହେଉଛି, ଟ୍ରେନିଂ ପରେ ଜବ୍ ବି ମିଳୁଛି। ତ ସେଥିପାଇଁ ମୁଁ ଆସିଛି ଏଠି ଟ୍ରେନିଂ ନେଇକି ଜବ୍ କରିବି, ବାପା ମାଆଙ୍କୁ ହେଲ୍ପ କରିବି।
ରାଷ୍ଟ୍ରପତି ଚାହୁଁଥିଲେ ଯେ ତାଙ୍କ ଏରିଆର ଝିଅ ଆଉ ଯେଉଁ ପୁଅ ପିଲା ଅଛନ୍ତି, ଅଣ୍ଡର ପ୍ରିଭିଲେଜ୍ ଟ୍ରାଇବାଲ୍ ଗାର୍ଲସ ଆଉ ବଏଜ୍, ସେମାନେ କେମିତି ଡେଭଲପ୍ କରିକିନା ମାର୍କେଟରେ ଯାଇକିନା କାମ କରିପାରିବେ। ତ ସେଇ ଉଦ୍ଦେଶ୍ୟରେ ସେ ଆମକୁ 5 ଏକର ଜମି ଦେଇଥିଲେ। ଏବେ L&T ତାକୁ ରନ୍ କରୁଛି as a institute, construction skill training institute ଭାବରେ।
ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ପାହାଡ଼ପୁରରେ ପ୍ରତିଷ୍ଠିତ SLS ସ୍କୁଲର ଚିତ୍ର ମଧ୍ୟ ଏବେ ସମ୍ପୂର୍ଣ୍ଣ ବଦଳିଯାଇଛି। ବ୍ଲାକବୋର୍ଡର ସ୍ଥାନ ନେଇଛି ସ୍ମାର୍ଟବୋର୍ଡ। ଆଧୁନିକ ଶ୍ରେଣୀଗୃହ, ଆକର୍ଷଣୀୟ ପରିବେଶ ଓ ଉନ୍ନତ ଶିକ୍ଷା ବ୍ୟବସ୍ଥା କୌଣସି ଘରୋଇ ଇଂରାଜୀ ମାଧ୍ୟମ ସ୍କୁଲଠାରୁ କମ୍ ନୁହେଁ। ଏଇଠି ନିତି ଗଢ଼ା ହେଉଛନ୍ତି ଗରିବ ଆଦିବାସୀ ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ। ସେହିପରି ପ୍ରଥମ ଥର ପାଇଁ ଖୋଲିଥିବା ଶ୍ୟାମଚରଣ ମୁର୍ମୁ ଚକ୍ଷୁ ଚିକିତ୍ସା କେନ୍ଦ୍ରରେ ମାଗଣାରେ ଚକ୍ଷୁ ପରୀକ୍ଷା ଓ ଚଷମା ବଣ୍ଟନ କରାଯାଉଛି। ରାଇରଙ୍ଗପୁରରେ ପ୍ରତିଷ୍ଠା ହୋଇ କାର୍ଯ୍ୟକ୍ଷମ ହୋଇଛି OUAT centre. ସେହିପରି ରାଇରଙ୍ଗପୁରରେ OUAT କେନ୍ଦ୍ର, ଅତ୍ୟାଧୁନିକ ଷ୍ଟାଡିୟମ, ନବକଳେବର ପାଇଥିବା ସର୍କିଟ୍ ହାଉସ୍ ଏବଂ ଦ୍ରୁତ ବିକଶିତ ଭିତ୍ତିଭୂମି ଏହି ଅଞ୍ଚଳକୁ ଏକ ମେଟ୍ରୋ ସହରର ରୂପ ଦେଇଛି। ଦାଣ୍ଡବୋସରେ ଥିବା ବ୍ରିଟିଶ ଅମଳର ଏୟାରପୋର୍ଟକୁ ଉଡ଼ାଣ ଯୋଗାଣରେ ସାମିଲ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଗମନାଗମନ କ୍ଷେତ୍ରରେ ବି ପାହାଡ଼ପୁର ସହ ଆଖପାଖ ଅଞ୍ଚଳର ଛବି ବଦଳିଯାଇଛି। ବାଦାମପାହାଡ଼ ଷ୍ଟେସନରୁ କୋଲକାତା, କେନ୍ଦୁଝର, ଜାମଶେଦପୁର, ରାଉରକେଲାକୁ ଗଡୁଛି ଟ୍ରେନ୍। ଆଗକୁ ପୁରୀକୁ ଟ୍ରେନ୍ ସେବାର ଯୋଜନା ଚାଲିଛି।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମ ଗାଁର ଝିଅ, ଆମ ଗାଁର ବୋହୂ। ପ୍ରତ୍ୟେକ ମୁହୂର୍ତ୍ତରେ ସେ ସ୍ଥାନର କେମିତି, ଅଞ୍ଚଳବାସୀର କେମିତି ଡେଭଲପମେଣ୍ଟ ହେବ, ସେ ଚିନ୍ତା ତାଙ୍କ ମନରେ ଅଛି। ରାଷ୍ଟ୍ରପତି ହେଲା ପରେ ମଧ୍ୟ ସେ କାମ କରି ଚାଲିଛନ୍ତି।
ମହାମହିମ ରାଷ୍ଟ୍ରପତି ହେଲା ପରେ SLS ସ୍ମାରକୀ ଆବାସିକ ବିଦ୍ୟାଳୟର ବହୁତ କିଛି ପରିବର୍ତ୍ତନ ହେଇଛି। ସ୍ମାର୍ଟ କ୍ଲାସରୁମ୍ ଏସବୁର ବହୁତ ପରିବର୍ତ୍ତନ ଆସିଛି। ଏ ଅଞ୍ଚଳବାସୀ ସମସ୍ତେ ବହୁତ ଖୁସିରେ ଅଛନ୍ତି।
ଦିନ କେଇଟା ପରେ ଅର୍ଥାତ୍ 20ରେ ନିଜ ମାଟିକୁ ପୁଣି ରାଷ୍ଟ୍ରପତି ଆସୁଛନ୍ତି। ଏପରିକି ପ୍ରଧାନମନ୍ତ୍ରୀ ମଧ୍ୟ ମୟୂରଭଞ୍ଜ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁ ବିକାଶର ନକ୍ସା ଧରି ଲାଲ କାର୍ପେଟ୍ ବିଛାଇ ସ୍ୱାଗତ କରିବାକୁ ତିଆରି କରୁଛି ମୟୂରଭଞ୍ଜ ମାଟି।
ଧୀରେ ଧୀରେ ରାଇରଙ୍ଗପୁରର ଚିତ୍ର ବଦଳୁଛି ଏବଂ ଇଏ ଏକ ବିକଶିତ ସହର ନକ୍ସାରେ ସାମିଲ ହେବାକୁ ଯାଉଛି। ରାଇରଙ୍ଗପୁରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତୀଶ ସେନାପତି, OTV।